ହାତରେ ଖୁର କଇଁଚି ଆଉ ସାଙ୍ଗରେ ଖିଅର ପେଡ଼ି। ସାଇକେଲ ଚଲେଇ ଲୋକଙ୍କୁ ଖିଅର କରିବାକୁ ବାହାରିଛନ୍ତି ବାଜପୁର ଗାଁର ବୁଢ଼ିଆ ନାନୀ। ଦର୍ଶକ ବନ୍ଧୁ, ଆମ ସମାଜରେ ଏମିତି ଚିତ୍ର ବୋଧହୁଏ ଆପଣ କେବେ ବି ଦେଖିନଥିବେ। ଜଣେ ମହିଳା ପୁରୁଷମାନଙ୍କର ଦାଢ଼ି ନିଶ କାଟୁଥିବ ଆଉ ଘର ଘର ବୁଲି ଖିଅର କରୁଥିବା କଥା କହିଲେ ଅନେକ ଲୋକ ବିଶ୍ୱାସ ବି କରିବେନି। ହେଲେ ବୁଢ଼ିଆ ନାନୀ ପାଖରେ ଏସବୁ କିଛି କଥା ଭୁଲ ପ୍ରମାଣିତ ହୋଇଛି। ଆଜି ବି ଗାଁ ଗହଳିରେ ଖିଅର କାମ କହିଲେ ଆମେ ଜଣେ ପୁଅ ପିଲାର କାମ ବୋଲି ବୁଝୁଥାଉ, ଯିଏ ଗାଁର ଶୁଭ କାମ ହେଉ କି ଶୁଦ୍ଧିକ୍ରିୟା ସବୁଠି ଥାଏ, ଲୋକଙ୍କୁ ଖିଅର କରୁଥାଏ। ହେଲେ କାକଟପୁର ବ୍ଲକ ବାଜପୁର ଗାଁର ବୁଢ଼ିଆ ନାନୀ କିନ୍ତୁ ଏ ଧାରାରୁ ପୁରା ବାହାରେ। ସେ ଜଣେ ମହିଳା ହେଲେ ବି ଗାଁରେ ଖିଅର କାମ କରି ପେଟ ପୋଷୁଛନ୍ତି। ବୁଢ଼ିଆ ନାନୀଙ୍କ ଅସଲ ନାଁ ହେଉଛି ବିମଳା ବାରିକ। ହେଲେ ଆଖପାଖ ଚାରି ଗାଁରେ ବୁଢ଼ିଆ ନାନୀ କହିଲେ ତାଙ୍କୁ ସମସ୍ତେ ଜାଣନ୍ତି। ସବୁଦିନ ସକାଳ ପାହିଲେ ବିମଳା ତାଙ୍କ ନିତ୍ୟକର୍ମ ସାରି ସାଇକେଲଟିଏ ଧରି ବାହାରି ପଡ଼ନ୍ତି ଆଉ ଗାଁର ବୁଢ଼ା ଲୋକଙ୍କଠାରୁ ଆରମ୍ଭ କରି ଛୋଟ ଛୁଆଙ୍କୁ ଏଇମିତି ପିଢ଼ା ଉପରେ ବସାଇ ଖିଅର କରନ୍ତି।
ସେ କୁଆଡ଼େ ପଳେଇଲେ ଆଉ ଆସିଲେନି। ଏମିତି ବାପ ପାଖରେ ରହିକିରି ମୋର ଭାଇ ନାହିଁ, ଭାଇ ଥିଲେ ବି ମୋତେ କିଛି ସାହାଯ୍ୟ ସମ୍ମତି କରିପାରିଥାନ୍ତା। ଆଉ ମୁଁ ଦୁଃଖ କରି ଏ ଗାଁ ଗଣ୍ଡା ରଖି ବିଲବାଡ଼ି ଚାଷ ବାପ ଏ ଗାଁ ଭାଇମାନେ ମୋତେ ବି ଦେଇଛନ୍ତି। ବାପା ମୋର କହିଲେ ଯେ ମା, ତୋର ଏମିତିଆ ରୋଗିଣିଆ ପୁଅ ବା ଝିଅ ଦୁଇଟା କେମିତି କ'ଣ କରିବୁ ତୁ? ମୁଁ ମରିବା ବାଦେ ତୁ କେମିତି କ'ଣ କରିବୁ? ମୋତେ ବି ମାଡ଼ ଦେଇକିରି ବାପା ସେ ଇଏ କ୍ଷୀର ଶିଖେଇଛନ୍ତି ମୋତେ। ଦୁଃଖ ତ କରିକିରି ପିଲାଙ୍କୁ ଚଳେଇଛି ଏପର୍ଯ୍ୟନ୍ତ, ଯାହା ଭଗବାନଙ୍କ ବିଚାର ହେବ। ସକାଳୁ ତ ଉଠିଲା ଆମେ ଉଠି ନଥିବି, ଲୋକ ଡାକିବେ ଆସିକିରି କି ବୁଢ଼ିଆନି କି ବୁଢ଼ିଆ, ତୁ ଆସିକିରି ଟିକେ ଆମ ମୁହଁ ମାରିଦେ, କେବେ ଚୁଟି କାଟିଦେ, ଏମିତି କି ମୋ ଦୁଃଖ ଦେଖି ମୋତେ କିଏ 10 20 ଆପଣ ତ ଦେଖିଲେ ମୋତେ ଦେଲେ। ସେମାନେ ବି ବର୍ତ୍ତନ ଧାନ କିଏ 5 ଗୁଣି ଦେଲା, କିଏ 3 ଗୁଣି ଦେଲା। ମୁଁ ବି କାହାକୁ ବାପା କହେନି ଯେ କିରି ଏତିକିଟା ମୋତେ ଦିଅ ବୋଲି।
ବିମଳା ବା ବୁଢ଼ିଆ ନାନୀ ଏ ନାପିତ କାମ କରିବା ପଛରେ ଏକ ଦୁଃଖ ଆଉ ଯନ୍ତ୍ରଣାର କାହାଣୀ ବି ଅଛି। ଅସ୍ତରଙ୍ଗ ନିକଟରେ ଥିବା ଅଠତିରା ଗାଁରେ ବାହା ହୋଇଥିଲେ ବିମଳା। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲା। ହେଲେ ଦିନେ କାହାକୁ କିଛି ନ କହି ନ ଜଣେଇ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ ତାଙ୍କ ସ୍ୱାମୀ। ତେଣୁ ସେବେଠୁ ଆସି ବିମଳା ତାଙ୍କ ବାପ ଘରେ ରହୁଛନ୍ତି ଆଉ ପେଟ ପୋଷିବାକୁ ବାଛି ନେଇଥିଲେ ତାଙ୍କର କୌଳିକ ବୃତ୍ତି। ବିମଳାଙ୍କ ବାପା ହିଁ ତାଙ୍କୁ ଏଇ କାମ ଶିଖାଇଥିଲେ ଆଉ ହାତ ଧରି ଖିଅର କରିବା ବତାଇଥିଲେ। ହେଲେ ବାପା ଯିବା ପରେ ଗାଁର ସବୁ ଭଲମନ୍ଦ କାମ ସମ୍ଭାଳିଥିଲେ ବିମଳା, ଆଉ ସେଥିରୁ ବର୍ଷକ ବର୍ତ୍ତନ ବାବଦରେ ଯାହା ମିଳୁଛି ସେଇଥିରେ ଜୀବନ ବଞ୍ଚୁଛି।
ସେ ବିବାହଘର ପରେ ବିବାହ ହେଇଗଲେ। ବିବାହଘର ପରେ ତାଙ୍କ ସ୍ୱାମୀ ଛାଡ଼ିକି ଚାଲିଗଲେ। ସେ ବାଧ୍ୟ ହୋଇ ବାପାଙ୍କ ଘରେ ରହିଲେ। ବାପା ଯେତେବେଳେ ପରିଣତ ବୟସ ହେଲା, ବୃଦ୍ଧ ହେଇଗଲେ, ଆଉ କିଛି ପନ୍ଥା ନଥିଲା, ବାଧ୍ୟ ହେଇକି ତାଙ୍କର ଯେଉଁ କୌଳିକ ବୃତ୍ତି ସେ ଆପଣେଇ ନେଲେ। ସେ କିନ୍ତୁ ମହିଳା ହେଇକି ମଧ୍ୟ ହାର ମାନିନାହାନ୍ତି। ମୁଁ ମୋ ପିଲାବେଳେ ଦେଖିଛି ସେ ବହୁ କଷ୍ଟ କରିଛନ୍ତି, ବହୁ ଦୁଃଖରେ ସେ ଜୀବନଯାପନ କରିଛନ୍ତି, କିନ୍ତୁ ଭାଙ୍ଗି ପଡ଼ିନାହାନ୍ତି।
ବୁଢ଼ିଆ ଯେଉଁ ନାପିତ ଘରେ କାମ କରୁଛି ଏବଂ ସେ ମୋ ଘରଠାରୁ ଏ ପାଖ ପଡ଼ିଶା ଭଳି ଅଛି ସେ, ଏବଂ ସେ ତା'ର ସ୍ୱାମୀ ପରିତ୍ୟକ୍ତା, ତା'ର ସ୍ୱାମୀ ତାକୁ ନେଉନି। ସେ ତା'ର ଘର ବାରଣ୍ଡାରେ ପିଣ୍ଡାରେ ବସିକିରି ଏବେ ମଧ୍ୟ ସେଇ ପିଢ଼ାରେ, ପୁରୁଣା ପଦ୍ଧତି ପିଢ଼ାରେ ବସି ଲୋକଙ୍କ ମୁଣ୍ଡକୁ ନିଜ ଖିଅର କରି ତା ପ୍ରତିପୋଷଣ କରୁଛି। ତାର ଗୋଟେ ବେକାର ଅକର୍ମଣ୍ୟ ପୁଅ ଭଳି ପୁଅ ଅଛି। ତା ସ୍ତ୍ରୀ ଝିଅଟିଏ ଥିଲା ଯେ ସେ ତାକୁ ବାହାଘର କରିଦେଇଛି। ବହୁତ ଦୁଃଖର ଜୀବନ ତାର, ଏବଂ ତାର ନିଜର ଭରଣ ପୋଷଣ ନିଜେ କରିବା ପାଇଁ ଏତେ କଷ୍ଟ ହେଉଛି ଯେ କଳ୍ପନା ବାହାରେ।
100 ପରିବାର ଭିତରେ ଆମେ ଅଛୁ ଏବଂ 100 ପରିବାର ସେବା କରିବା ସଙ୍ଗେ ସଙ୍ଗେ ଗାଁର ଯେତେ ସୁଖ ଦୁଃଖ ଭଲ ମନ୍ଦ ସବୁକିଛି କରୁଛନ୍ତି। ଗୋଟେ ପାଗଳ ପୁଅ, ତାପରେ କିଛି ଦିନ ଭିତରେ ତାଙ୍କ ସ୍ୱାମୀ, ସେ ଯେଉଁ ଝିଅଟି ବିବାହ ହେଇଥିଲେ ବୁଢ଼ିଆନୀ କଥା କହୁଛନ୍ତି, ତାଙ୍କ ସ୍ୱାମୀ ବି ତାଙ୍କୁ ଛାଡ଼ପତ୍ର ଦେଲେ କି କ'ଣ ସେତେବେଳେ ମୁଁ କହିପାରିବିନି। ସେତେବେଳେ କ'ଣ ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ, ତାଙ୍କ ସ୍ୱାମୀ ବି ତାଙ୍କୁ ଛାଡ଼ି ଚାଲିଗଲେ, ବାପା ବି ଚାଲିଗଲେ ଏବଂ ପରିବାର ସମ୍ପୂର୍ଣ୍ଣ ଭରଣ ପୋଷଣ ତାଙ୍କ ଉପରେ ରହିଲା। ଯେଉଁ ଭରଣ ପୋଷଣ ଭିତରେ ରହିଲେ, ସେ ଏତେ ଦୁଃଖ କଷ୍ଟ ଭିତରେ ବି ଗାଁ ସେବାକୁ ସେ ଛାଡ଼ି ନାହାନ୍ତି। ଏବଂ ଗାଁ ଖାଲି ଗାଁ ସେବା ନୁହଁ, ଗାଁ ଠାକୁରାଣୀଙ୍କ ସେବା, ଗାଁ ମନ୍ଦିର ସେବା ସବୁ ହିଁ ତାଙ୍କ ଉପରେ ଡିପେଣ୍ଡ କରୁଥିଲା। ଏବଂ ଯେତେ ସୁଖ ଦୁଃଖ ଭଲ ମନ୍ଦ ସବୁ ଗାଁ କଥା ହିଁ ସେ ବୁଝୁଥିଲେ ଏବଂ ତାଙ୍କ ପରିବାରକୁ ବହୁ କଷ୍ଟରେ ସେ ଚଳେଇଛନ୍ତି। ଆଜି ପର୍ଯ୍ୟନ୍ତ ସେଇ ଧାରା ବି ଆଜି ପର୍ଯ୍ୟନ୍ତ ଅଛି।
ଏବଂ ପ୍ରତ୍ୟେକ ଘର ଘର ବୁଲି ସେ ସେବା କରନ୍ତି। ବହୁତ ଭଲ ତାଙ୍କର କର୍ମ।
ଗାଁରେ ନାପିତ କାମ କରି ଲୋକଙ୍କୁ ସେବା ଯୋଗାଇ ଚାଲିଛନ୍ତି ବୁଢ଼ିଆ ନାନୀ। ଦୁଃଖ ଆଉ ଜଞ୍ଜାଳ ଭିତରେ ଖୁର କଇଁଚି ଧରି ତାଙ୍କ ସମୟ କଟୁଛି। ହେଲେ ଆଜି ସଂସାରର ଝଡ଼ଝଞ୍ଜା ଭିତରେ ମୁଣ୍ଡ ନୁଆଇଁ ଦେଉଥିବା ଅନେକ ମହିଳାଙ୍କ ପାଇଁ ସେ ପାଲଟି ଯାଇଛନ୍ତି ଜଣେ ରୋଲ ମଡେଲ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।